ରାଜ୍ୟରେ ଶିକ୍ଷା ସଭା ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବିଶୋଇ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନ ସମସ୍ତ କ୍ଲଷ୍ଟରରେ ଆଜି ଶିକ୍ଷା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟକୁ ଆଦୌ ଆସୁନଥିବା ଏବଂ ଅଧାରୁ ପାଠ ଛାଡ଼ି ଦେଇଥିବା ଛାତ୍ରଛାତ୍ରୀଙ୍କର ପିତାମାତା ଓ ଅଭିଭାବକଙ୍କୁ ନେଇ ଶିକ୍ଷାସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅଶନା କ୍ଲଷ୍ଟର ବାଙ୍କିଡିହି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀଙ୍କର ପିତାମାତା, ଅଭିଭାବକ, ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ୱାର୍ଡ ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ଶିକ୍ଷା ସଚେତନତା ବାର୍ତ୍ତା ବିଭିନ୍ନ ପ୍ଲାକାର୍ଡ ଧରି ବିଦ୍ୟାଳୟ ପରିସରରୁ ଏକ ରାଲିରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ପରେ ସିଆର୍ସିସି ରଶ୍ମିତା ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶିକ୍ଷା ସଭାରେ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ କପିଳେନ୍ଦ୍ର ଦାସ, ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ସାମାଜିକ କର୍ମୀ ଗୋପବନ୍ଧୁ ଗିରି, ଅସନା ହାଇସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ନନ୍ଦ ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରାଇ ଶିକ୍ଷାର ମୁଖ୍ୟ ସ୍ରୋତରେ କିପରି ସେମାନଙ୍କୁ ସାମିଲ କରିବାକୁ ମତବ୍ୟକ୍ତ କରିଥିଲେ। ବାଙ୍କିଡିହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପାନେଶ୍ୱରୀ ହାଁସଦା ସଭା ପରିଚାଳନା କରିଥିଲେ। କେନ୍ଦୁମୁରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳୀଚରଣ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ।
ଶିକ୍ଷା ସଭା ହେଲା ଏ ଆମର ରାଜ୍ୟ ସରକାରଙ୍କ ଗୋଟେ ଅଭିନବ ପ୍ରୟାସ, ଯିଏକି ଆମ ବିଦ୍ୟାଳୟ ବାହାରେ ଥିବା ପିଲାଙ୍କୁ ବିଦ୍ୟାଳୟକୁ ଆଣିବାର ବିଶେଷ ପ୍ରୟାସ, ଯେଉଁଟାକି ଆଜି ଆମର ସଭା ମାଧ୍ୟମରେ ଏଇ ବାଙ୍କିଡି ଉଚ୍ଚ ବିଦ୍ୟାଳୟ, ସରି, ୟୁପିଏସ୍ରେ ଅନୁଷ୍ଠିତ ହୋଇଯାଇଛି। ସେଇଭଳି ଆମର ବିଶୋଇ ବ୍ଲକର ସମସ୍ତ କ୍ଲଷ୍ଟରରେ ଏହି ସଭାଟି ଆୟୋଜନ କରାଯାଉଛି, ଯେଉଁଥିରେ କି ସରକାରଙ୍କ ଯୋଜନା ଅନୁସାରେ ଆମେ ସମସ୍ତେ ମିଶିକିରି ବିଦ୍ୟାଳୟ ବାହାରେ ଥିବା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଭିତରକୁ ନେଇ ଆସିଛୁ। ବହୁତ ମାତ୍ରାରେ ଆମେ ସଫଳ ବି ହେଇଯାଇଛୁ। ଆଉ ଅଳ୍ପ କିଛି ରହିଛନ୍ତି, ଯେଉଁଗୁଡ଼ାକ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଗୁଡ଼ାକୁ ବିଦ୍ୟାଳୟ ଭିତରେ ପାଠ ପଢ଼ିବାର ଯୋଜନାରେ ଅନ୍ତର୍ଭୁକ୍ତ କରିପାରିବୁ ବୋଲି ଆଶା ପୋଷଣ କରୁଛୁ।
ଧନ୍ୟବାଦ ସାର୍।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।